ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଟାଣି ଆଣିଲା ମହାପ୍ରଭୁଙ୍କ ଡୋରି। 2300 କିଲୋମିଟର ବାଟ ଦଣ୍ଡ ପ୍ରଣାମ କରି କରି ରାଜସ୍ଥାନରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଭକ୍ତ। ସ୍ୱତନ୍ତ୍ର ଦର୍ଶନ ପାଇଁ ପ୍ରଶାସନର ଅନୁମତିକୁ ଅପେକ୍ଷା। ନୀତି ନିର୍ବାହ ସମେତ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ବାହାରିଲେ ଚକ୍ରରାଜ ଶ୍ରୀ ସୁଦର୍ଶନ। ପୁରୀ ସହରରେ 65 ସମେତ ଜିଲ୍ଲାରେ 144 ଜଣ ଆକ୍ରାନ୍ତ ଚିହ୍ନଟ। କରୋନାରେ ମୃତ୍ୟୁବରଣ କଲେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସଭାପତି। କରୋନା ସନ୍ଦିଗ୍ଧଙ୍କ ପାଇଁ ଡାକ୍ତରଖାନାରେ କୋକୁଆ ଭୟ। ସହାୟତା ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ମନ ଅଥୟ ହେଲା। କାଳିଆ ଠାକୁରଙ୍କୁ ଦର୍ଶନ କରିବାର ଇଚ୍ଛା ବନ୍ଧବାଡ଼ ମାନିଲା ନାହିଁ। ଘରେ ଶାନ୍ତିରେ ଶୋଇପାରିଲେନି। ମନ ପ୍ରାଣ ଛଟପଟ ହେଲା। ଶେଷରେ ମନରେ ବିଶ୍ୱାସ ନେଇ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। କୌଣସି ଗାଡ଼ି ଘୋଡ଼ାରେ ନୁହେଁ, 2300 କିଲୋମିଟର ଦୀର୍ଘ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଦୃଢ଼ ଇଚ୍ଛା ଶକ୍ତି ନେଇ ଗତବର୍ଷ ନଭେମ୍ବର 3 ତାରିଖରେ ରାଜସ୍ଥାନର କରୌଲି ଜିଲ୍ଲାରୁ ବାହାରିଥିଲେ 64 ବର୍ଷୀୟ ଜୟସିଂ ମୀନା। ତାଙ୍କୁ ସହାୟତା ଦେବା ପାଇଁ ତାଙ୍କର ଦୁଇ ସାଥୀ ରାମ ଓ ବଟୁଲାଲ ମଧ୍ୟ ସାଇକେଲରେ ତାଙ୍କ ସହ ବାହାରିଥିଲେ।
ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁକି
9 ମାସ 22 ଦିନରେ ପ୍ରାୟ 2300 କିଲୋମିଟର ଯାତ୍ରା ପରେ ମଙ୍ଗଳବାର ଦିନ ସେମାନେ ଶ୍ରୀକ୍ଷେତ୍ରର ମାଟି ସ୍ପର୍ଶ କରିଛନ୍ତି। ମାତ୍ର କରୋନା ପାଇଁ ଏବେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ବାରଣ ଥିବାରୁ ସେମାନେ ନିରାଶ ହୋଇପଡ଼ିଛନ୍ତି। ତଥାପି ପ୍ରଶାସନକୁ ସ୍ୱତନ୍ତ୍ର ଅନୁମତି ମାଗି ମହାପ୍ରଭୁଙ୍କ ଦର୍ଶନ କରିବାର ଅପେକ୍ଷାରେ ରହିଛନ୍ତି ଏହି 3 ଜଣ ରାଜସ୍ଥାନୀ ଭକ୍ତ। ଦଣ୍ଡ ପ୍ରଣାମ କରି କରି ଏତେ ଦୀର୍ଘ ରାସ୍ତା ଅତିକ୍ରମ କରିବା ସଂକ୍ରାନ୍ତରେ ଶ୍ରୀ ଜୟସିଂ କହିଛନ୍ତି, ପୂର୍ବରୁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କିଛି ଶୁଣିଛି, ହେଲେ କେବେ ଦର୍ଶନର ସୁଯୋଗ ମିଳିନି। ଦର୍ଶନ କରିବାର ଇଚ୍ଛା ହେବାରୁ ଏମିତି ନିଆରା ଢଙ୍ଗକୁ ବାଛିଲି, କିନ୍ତୁ ଘର ଲୋକ ଛାଡୁନଥିଲେ, ଲୁଚି ପଳାଇ ଆସିଛି। ଆସିବା ବେଳେ କରୋନା ବିଷୟ ଶୁଣା ନଥିଲା। ଛତିଶଗଡ଼ ସୀମାନ୍ତରେ ପହଞ୍ଚିବା ପରେ ହିଁ କରୋନା ବିଷୟରେ ସେମାନେ ଶୁଣିବାକୁ ପାଇଲେ। ଏଥିପାଇଁ ତାଙ୍କୁ ଅନେକ ଜାଗାରେ ଗାଳିମନ୍ଦ ମଧ୍ୟ ମିଳିଛି, ଏପରିକି ପୁଲିସ ମାଡ଼ ମଧ୍ୟ ମାରିଛି। ତଥାପି ମହାପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା ନେଇ ସେମାନେ ଆଗକୁ ବଢ଼ିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ଦେଇ ସେମାନେ ମଙ୍ଗଳବାର ଦିନ ପୁରୀରେ ପହଞ୍ଚିଛନ୍ତି। ଅଠରନଳାଠାରେ ସେମାନଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ବାମଦେବ ନାୟକଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଛି। ମହାପ୍ରଭୁଙ୍କ କରୁଣା ଥିଲେ ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ ଏବଂ ପୁଣି ଭଲରେ ଭଲରେ ଯାଇ ସେମାନେ ନିଜ ନିଜର ଘରେ ପହଞ୍ଚିବେ ବୋଲି ଶ୍ରୀ ଜୟସିଂ କହିଛନ୍ତି। ତାଙ୍କ ସାଙ୍ଗ ରାମସିଂ ଏବଂ ବଟୁଲାଲ ତାଙ୍କୁ ସାଙ୍ଗେ ସାଙ୍ଗେ ରହି ତାଙ୍କର ଯେଉଁ ସହାୟତା କରିଛନ୍ତି ତାହାକୁ କେବେ ଭୁଲି ହେବ ନାହିଁ ବୋଲି ଜୟସିଂ କହିଛନ୍ତି।
ଦକ୍ଷିଣ ଗଲି ପୂର୍ବରେ ତୋ ଡୋରେ ବନ୍ଧା ମୁଁ ହେଲି। ଶ୍ରୀମୁଖ ଶ୍ରୀବାହୁ ଶ୍ରୀଅଙ୍ଗ ଶ୍ରୀପତି, କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
जय सिंह जी, आपका नाम?
राम सिंह भगत।
राम सिंह भगत जी। आप?
हाँ, बट्टूलाल।
बट्टू लाल।
हाँ।
अच्छा, आप ये दंड प्रणाम के लिए कब से निकले?
2019 में, 2019।
3 नवंबर 2019 को निकले।
हाँ।
दंड प्रणाम करते हुए तीनों?
हाँ।
हाँ?
नहीं, एक निकले।
ऐसे महाराज जी वो विचार करते करते 3 साल है गई। पहले तो मैं बद्रीनाथ गया 2016 में, वहाँ यात्रा ऐसे ही दंडवत यात्रा ही, फिर वहाँ दर्शन बद्रीनारायण महाराज के दर्शन करके वापस घर आया, तो मंदिर बनाया, सब मूर्ति पधराई, उसमें भंडारा भी किया।
2016 में।
फिर मेरा पहले मैं जगदीश महाराज का गाड़ी से 3 बार 2 बार दर्शन कर गया। तो मेरा विचार बना, जगदीश महाराज मैं आपका दर्शन दंडोती यात्रा से करना चाहता हूँ, संकल्प।
संकल्प लिए। जय जगन्नाथ जी।
फिर मैं चला मान से।
3 मुहूर्त तो मेरा घर वालों ने निकाल दिया, ख़त्म कर दिया भाई।
निकाल दिया, आने नहीं दिया,
वो तो गया गया यहाँ से। तो बे रोए पुकारी करी उनने, और मैंने कही मैं तो अब कुछ भी करो, मैंने तो शुरू कर ही दिया, मरो या जियो, मैं जगन्नाथ महाराज के जाऊंगा यात्रा।
मैं वापस नहीं आऊँ।
तो चल दिया महाराज जी वहाँ से।
बहुत अच्छा।
हम रास्ता में चलते रहिए और जब जगन एक चरखी घाटी पड़े, उस चरखी घाटी में ये चार जन पाँच जना उस टाइम पर हम ये चार ही भोजन बनाने के लिए डर दिए और ये मेरे कोई संग में नहीं चला, मैं अकेला ही चल दिया।
जंगल में
मैंने थम भोजन बना लिया, मैं चलता रहा हूँ।
बियाबान जंगल घाटी थी,
जब वहाँ घाटी थी, जब महाराज जी ने 2-3 घंटा चल दिया, मुझको भूख प्यास लग आई वहाँ। तो मैं एक पेड़ के नीचे बैठकर विचार कर रहा, भगवान अब कैसे करूँ, क्या भूख तो झेलूंगा पर प्यास मुझ पर नहीं चल रही।
तो भगवान जी।
फिर 2 मिनट पीछे एक 16-17 साल का लड़का गया, भोजन ले गया, डिब्बा में पानी ले गया। मैं बैठा था, ले महाराज जी प्रसाद पाओ, वे दे के वापस हुआ। मैंने बहुत पुकारा, मैंने महाराज जी ने रोको, बैठो आप भी बैठो यहीं, पर वे नहीं रुके, थोड़ी दूर जाके वे गायब हो गए
गायब हो गया।
अच्छा, रास्ते में ये कहाँ की बात है?
रास्ते। इच्चर की घाटी है महाराज।
ये चरखी घाटी एमपी में।
एमपी में चरखी घाटी है,
एमपी में जो चरखी घाटी, उसी घाटी की ये अनुभव है।
हाँ
हाँ, दोष घाटी।
तो वहाँ पे एक 17 साल के लड़का जो आया, आपकी भोजन की प्रबंध की और फिर उस तुरंत गायब हो गए।
हाँ हाँ, गायब हो
गायब।
तो आपको यह अनुभव हुआ कि वो स्वयं भगवान है।
वो इनको ही की थी,
अब मैं जान लिया महाराज जी अब और है ही कौन,
ये अकेले थे सब,
जी जी,
वो इनको ही हुआ था, हम नहीं थे उस टाइम।
ये नहीं है मेरे साथ में,
आप लोग नहीं थे,
हम नहीं
मैं अकेला ही था।
अकेले ही।
थे
ये भोजन बनाने रुक गए पीछे।
पीछे बनाने के लिए।
फिर वहाँ अंत में जब वो यहाँ पहुंचे जगन्नाथ जी के पास, जब प्रणाम किए, तब आपको कैसा लगा?
और महाराज जी मैं फिर यहाँ मेरी यात्रा पूरी हुई। यहाँ मैं दंडवत करते हुए अगरबत्ती लगा रहा भगवान को, तो मेरी पीठ में एक थप्पी मारी
कौन?
जगदीश महाराज जी ने।
अच्छा, भगवान ने आपके पीठ थपथपाए, आप पीछे मुड़ के नहीं देखे?
हाँ, तो ऐसे पीठ पर नहीं देखा, देखा फिर महाराज वहाँ कोई नहीं है,
तो आदमी बहुत खड़े थे यहाँ तो
वो तो आदमी बहुत थे वहाँ, हम भी तो थे।
मेरे पीछे तो कोई नहीं,
माने आप जब वहां आके प्रणाम किए तब आपके पीठ कोई थपथपाया, लेकिन आप मुड़ के देखे तो कोई है नहीं।
कोई नहीं।
हम भी तो पीछे थे।
तो आपको ये अनुभव है स्वयं भगवान है।
भाई महाराज विश्वास तो करना ही पड़ा भाई, है और है ही कौन।
देखिए, आपको तो अपने यहाँ पे जगन्नाथ धाम में आप ये संकल्प लेकर आए, जगन्नाथ जी आपके साथ रास्ता भर आपको साथ दिए। तो हम जब अभी आपको साथ लेके गए दर्शन के लिए, मंदिर प्रशासन के ओर से जो अनुमति मिला आप लोगों का, जो मंदिर प्रशासन के ओर से आपको जो उन्होंने सम्मानित किए कि महाराज जगदीश भगवान के स्वयं भक्त है। तो देखिए, आज के दिन, आज राधाष्टमी के दिन स्वयं सुदर्शन महाप्रभु जिन्होंने श्री मंदिर के जो रत्न सिंहासन वहां से निकलते हैं बाहर, तो ये जो संजोग है, आप उस समय के इस क्षण तक आपको भगवान ने आप रोके और स्वयं बाहर आए, आपको दर्शन दिए। ये हम यहाँ स्थानीय होने के नाते हमारा भी ये अनुभव है कि ये चमत्कार है, भक्तों का भगवान है। और हमको ये अनुभव हुआ हमारे पूरा माने शरीर में, शरीर कांप उठता है कि भगवान की वास्तव में इनका परम ब्रह्म का यही संभव है कि भक्तों का भगवान है। हम आपको भी नमन करते हैं, आपके ऐसे संकल्प हमारे सनातन धर्म को जीवित रखे। आप लोगों को भगवान ऐसे ही उम्र दे कि आप जैसे बुजुर्गों की आशीष मिलता रहे। जय जगन्नाथ। जय।
ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅବସରରେ ବୁଧବାର ଦିନ ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମହାଜନ ସେବକଙ୍କ ଗହଣରେ ମା ମହାଲକ୍ଷ୍ମୀ ଲକ୍ଷ୍ମୀ ମନ୍ଦିର ସ୍ଥିତ ଖଟସେଜ ଉପରକୁ ବିଜେ କରିଥିଲେ। ଏହାପରେ ମା ମହାଲକ୍ଷ୍ମୀଙ୍କର ମାଜଣା କରାଯାଇ ଶୀତଳ ଭୋଗ ମଣୋହି ସହ ବନ୍ଦାପନା କରାଯାଇଥିଲା। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ମା ମହାଲକ୍ଷ୍ମୀ ରତ୍ନ ସିଂହାସନକୁ ବିଜେ କରିଥିଲେ। ପରେ ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ପାଇ ଚକ୍ରରାଜ ଶ୍ରୀ ସୁଦର୍ଶନ ଦୈତାପତି ସେବକଙ୍କ ଦ୍ୱାରା ଜଗମୋହନ ପରିସରରେ ଥିବା ଚଉଦଳକୁ ବିଜେ କରିଥିଲେ। ଚଉଦଳରେ ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହୋଇ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯିବା ପରେ ଶ୍ରୀ ସୁଦର୍ଶନଙ୍କୁ ଶ୍ରୀମନ୍ଦିରର ଭିତର ବେଢ଼ା ପରିକ୍ରମା କରାଯାଇଥିଲା। ପରେ ବାଲିସାହି ଦେଇ ଚକ୍ରରାଜ ଗୌଡ଼ବାଡ଼ ସାହିସ୍ଥ ଶ୍ରୀ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିଥିଲେ। ସେଠାରେ ପ୍ରସାଦ ଲାଗି ହୋଇ ବନ୍ଦାପନା କରାଯାଇଥିଲା। ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ପକ୍ଷରୁ ଶ୍ରୀମନ୍ଦିର ବାର୍ଷିକ ଆୟ ବ୍ୟୟର ହିସାବ ଶ୍ରୀ ସୁଦର୍ଶନଙ୍କ ଆଗରେ ରଖାଯାଇଥିଲା। ଏହି ନୀତି ସମ୍ପନ୍ନ ହେବା ପରେ ଶ୍ରୀ ସୁଦର୍ଶନ ହର୍ଚନୀ ସାହି ଦେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପରେ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ନଗର ପରିକ୍ରମା ସମୟରେ ବହୁ ଶ୍ରଦ୍ଧାଳୁଙ୍କ ସମେତ ସୁଦୂର ରାଜସ୍ଥାନରୁ ଦଣ୍ଡ ପ୍ରଣାମ କରି କରି ପୁରୀକୁ ଆସିଥିବା 3 ଜଣ ଭକ୍ତ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ କ୍ରିୟାଶକ୍ତି କୁହାଯାଉଥିବା ଆୟୁଧରାଜକୁ ଦର୍ଶନ କରିଥିଲେ। ଶ୍ରୀ ରାଧା ଉପାସନାରେ କୌଣସି ପରମ୍ପରା ନଥିବା ବେଳେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟଙ୍କ କାରଣରୁ ଉତ୍କଳରେ ଶ୍ରୀ ରାଧା ଉପାସନାର ଓ ରାଧାକୃଷ୍ଣଙ୍କ କଥା ଅଧିକ ପରିବ୍ୟାପ୍ତ ହୋଇଥିବା ବିଶ୍ୱାସ କରାଯାଏ।
ରସାନନ୍ଦ ରାଧା ସହ ସବ ପୁରା ଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଲା ରାଧାଷ୍ଟମୀ। ମହାପ୍ରଭୁଙ୍କର ଯେମିତି ଜନ୍ମାଷ୍ଟମୀ ହେଇଥିଲା, କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ, ଆଜି ରାଧାରାଣୀ ଜନ୍ମ ହେଇଥିଲେ, ଯିଏକି ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି। ତେଣୁ ଆଜି ଜନ୍ମ ଦିବସରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି। ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ଯିଏକି ବିଜେ କରିବେ, ଚାରି ଆଶ୍ରମ ବିଜେ କରିବେ। ସେ ମହାପ୍ରଭୁଙ୍କର ହିସାବ ରକ୍ଷା କରିବାକୁ ଯାଆନ୍ତି। ପଣ୍ଡୁ, ମାର୍କଣ୍ଡ, ଭୃଗୁ, ଅଙ୍ଗିରା ଏଇ ଚାରି ଆଶ୍ରମ ବିଜେ କରିବେ। ସେଠାରେ ବିଶେଷ ପୂଜା, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ରହିଛି। ଆଉ ଆଜି ଦିନରେ ଯିଏକି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେ ଶ୍ରୀମନ୍ଦିରର କଳ୍ପବଟ ମୂଳେ ଗଣେଶଙ୍କ ନିକଟରେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ତେଣୁ ତାଙ୍କୁ ମଧ୍ୟ, ସିଏ ହେଉଛନ୍ତି ଚିରସ୍ମରଣୀୟ, ତାଙ୍କୁ ମଧ୍ୟ ମନେ ପକାଯାଏ ଆଜି ଦିନରେ। ତେଣୁ ଆଜି ଦିନରେ ତାଙ୍କ ପାଖରେ କୁହାଯାଏ ରାଧାଙ୍କର ମଧ୍ୟ ଶକ୍ତି ରହିଥିଲା। ସିଏ ନାରୀଙ୍କ ଗହଣରେ ନାରୀ ଭାବରେ ପରିଚିତ ହେଉଥିଲେ ଏବଂ ପୁରୁଷଙ୍କ ମେଳରେ ପୁରୁଷ ଭାବରେ। ଯେତେବେଳେ ରାଜା ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ, ସେତିକି ବେଳେ ସେ ଅତି ସୁନ୍ଦର ସୁଲଳିତ ଭାଷାରେ ସଂସ୍କୃତ ଭାଗବତକୁ ବ୍ୟାଖ୍ୟା କରିକିରି ଓଡ଼ିଆମାନଙ୍କୁ ବୁଝେଇ ଦେଉଥିଲେ। ଏହା ହିଁ ଆଜିର ବିଶେଷ ନୀତି। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏଇସବୁ ନୀତି ଗୁଡ଼ିକ ପାଳନ କରାଯାଏ, ଯେମିତିକି ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି ଚାରି ଆଶ୍ରମ।
ବୁଧବାର ଦିନ ରାଜ୍ୟର 3371 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 2053 ଜଣ ସଙ୍ଗରୋଧ କେନ୍ଦ୍ରକୁ ଚିହ୍ନଟ ହୋଇଥିବା ବେଳେ 1318 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 144 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଧବାର ସୁଦ୍ଧା ଜିଲ୍ଲାରୁ 55,941 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 2965 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1902 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ 1049 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 11 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ 53ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସୋମବାର ଦିନ ଶ୍ରୀମନ୍ଦିରର ଜଣେ ବୟସ୍କ ସେବକଙ୍କ କରୋନାରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହା ଶ୍ରୀମନ୍ଦିର ସେବକଙ୍କ ମଧ୍ୟରୁ ପ୍ରଥମ କରୋନା ଜନିତ ମୃତ୍ୟୁ। ତାଙ୍କ ଘର ସ୍ଥାନୀୟ ଲୋକନାଥ ରୋଡରେ ବୋଲି ଜଣାପଡ଼ିଛି। ସମ୍ପୃକ୍ତ 72 ବର୍ଷୀୟ ମୃତ ସେବକଙ୍କ ପତ୍ନୀ ଓ କନ୍ୟା ମଧ୍ୟ କରୋନା ଆକ୍ରାନ୍ତ ହୋଇ ପୁରୀ ଓ ଭୁବନେଶ୍ୱର କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କରୋନା କଟକଣା ମଧ୍ୟରେ ଭୁବନେଶ୍ୱରରେ ମଙ୍ଗଳବାର ଦିନ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏ ଖବର ସେବକ ମହଲରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା 144 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ପୁରୀ ସହରରୁ 65 ଜଣଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 4, 8, 9, 10, 21, 22, 2, 5 ଓ 26 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2, 13, 14 ଓ 30 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 5, 12, 15, 18, 19, 24 ଓ 31 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 6 ଓ 29 ନମ୍ବର ୱାର୍ଡରୁ 5 ଜଣ ଲେଖାଏଁ ଏବଂ 16 ଓ 29 ନମ୍ବର ୱାର୍ଡରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା ନିମନ୍ତେ ପଠାଯାଇଛି। ସ୍ଥାନୀୟ ରେଡକ୍ରସ ରୋଡ ସ୍ଥିତ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରମଣ ଚିକିତ୍ସାଳୟ ପରିସରରେ ଚାଲିଥିବା କୋଭିଡ ହସ୍ପିଟାଲର ଉନ୍ନତିକରଣ କରାଯାଇ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି। ସେଠାରେ ରୋଗୀମାନଙ୍କ ନିମନ୍ତେ ପର୍ଯ୍ୟାପ୍ତ ଭେଣ୍ଟିଲେଟରର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବୁଧବାର ସନ୍ଧ୍ୟା ସମୟରେ ପୁରୀ ବଡ଼ ଡାକ୍ତରଖାନାରେ ଥିବା ଜଣେ ରୋଗୀ କରୋନା ସନ୍ଦିଗ୍ଧ ଥିବା ଜଣାପଡ଼ିବାରେ ଡାକ୍ତର ଓ ନର୍ସ ସମସ୍ତେ ସମ୍ପୃକ୍ତ ରୋଗୀ ଓ ତାଙ୍କର ସମ୍ପର୍କୀୟକୁ ସେହିଭଳି ଓ ଅସହାୟ ଅବସ୍ଥାରେ ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା ନିଜେ ଅନ୍ୟମାନଙ୍କ ସହାୟତାରେ ସମ୍ପୃକ୍ତ ରୋଗୀଙ୍କୁ ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ପଠାଇଥିଲେ। ଏ ଯୁଗରେ ମଧ୍ୟ ମାନବିକତା ଯେ ତଥାପି ବଞ୍ଚି ରହିଛି, ତାହା ନିଜ କାର୍ଯ୍ୟରେ ପ୍ରମାଣିତ କରିଥିବା ଶ୍ରୀ ପଣ୍ଡାଙ୍କୁ ଦୃଷ୍ଟି ପରିବାର ସଲାମ। ସେହି ସମୟର ଭିଡିଓ ଆପଣମାନଙ୍କୁ ବିଚାର ନିମନ୍ତେ ଏଠାରେ ଉପସ୍ଥାପନ କରୁଅଛୁ।
ଏ ମାଉସୀ, ଏ ଗାଡ଼ିଟା ଭିଡ଼ିଦବ, ଚେୟାରଟା ପଛକୁ, ଚେୟାରଟା ପଛକୁ ଯା, ଚେୟାରଟା ପଛକୁ ଭିଡ଼ିଦବ। ଧର, ଚେୟାରଟା ପଛକୁ ଭିଡ଼ିଦବ। ଠିଆ ହୁଅ, ଠିଆ ହୁଅ। ଭିଡ଼ିଦିଅ ପଛକୁ।
ଭାଇ, ଇଏ ଦେଖ, ଇଏ ଆମ ସର୍ଭିସ ଭାଇ। ଏମିତି ଭାଇକି ସହଯୋଗ କେତେ ନ
କରୋନା ବାହାରିଛି, ପୁରୀ ବଡ଼ ମେଡ଼ିକାଲରେ ସେ ପଡ଼ିଛନ୍ତି।
ମୋ ଜେଜେ ତ ପୁରୀ ବଡ଼ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର କରୋନା ବାହାରିଛି, ସେ ସମସ୍ତଙ୍କୁ ବୁଲୁଛନ୍ତି। ଯେଉଁ କି ପୁରୀ ମେଡ଼ିକାଲରେ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ମହୋଦୟ ଏଥିରେ ଶହ ଶହ କୋଟି ଟଙ୍କା କରୋନା ପାଇଁ ଖର୍ଚ୍ଚ କରୁଛନ୍ତି।
ପୁରୀ ଜିଲ୍ଲାର ଅନ୍ୟ ବ୍ଲକମାନଙ୍କୁ ଚିହ୍ନଟ କରାଯାଇଥିବା 69 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ନିମାପଡ଼ାରୁ 23 ଜଣ, ପୁରୀ ସଦରରୁ 19 ଜଣ, ଗୋପୁରରୁ 11 ଜଣ, ବ୍ରହ୍ମଗିରି, ସତ୍ୟବାଦୀ ଓ କଣାସରୁ 6 ଜଣ ଲେଖାଏଁ, ଡେଲାଙ୍ଗରୁ 4 ଜଣ, କୃଷ୍ଣପ୍ରସାଦରୁ 2 ଜଣ ଏବଂ ଅସ୍ତରଙ୍ଗ ଓ ପିପିଲିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ସତର୍କ ଓ ସଚେତନ ହୋଇ ସୁସ୍ଥ ରହିବା ନିମନ୍ତେ ଆମେ ଆମର ଦର୍ଶକମାନଙ୍କୁ ନିବେଦନ କରୁଅଛୁ।
ଅଗଷ୍ଟ 26 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 5ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ପବିତ୍ର ରାଧାଷ୍ଟମୀ ଅବସରରେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅତିବଡ଼ିଙ୍କ ସାଧନାପୀଠ ବଡ଼ ଓଡ଼ିଆ ମଠ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ସଭାପତି ସଦାଶିବ ମିଶ୍ର, ଉପସଭାପତି ଶିବସୁନ୍ଦର ମିଶ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ରବୀନ୍ଦ୍ରନାଥ ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି, ସୁରେଶ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନୀ, ସତ୍ୟନାରାୟଣ ମିଶ୍ର, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗଦାନ କରି ଅତିବଡ଼ିଙ୍କ ଭକ୍ତି ଭାବକୁ ସ୍ମରଣ କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମଠ ପରିସରରେ ଥିବା ଅତିବଡ଼ିଙ୍କ ପ୍ରତିକୃତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରୋନା କଟକଣା ଅନୁଯାୟୀ ଆୟୋଜିତ ହୋଇଥିବା ଆୟୋଜକମାନଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପୁରୀ ସହର ସମେତ ସହର ଅଞ୍ଚଳରେ ମଙ୍ଗଳବାର ସକାଳଠାରୁ ବର୍ଷା ବୁଧବାର ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିଥିବା ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ଲୋକେ ବାହାରକୁ ବାହାରି ପାରିନାହାନ୍ତି। ମଙ୍ଗଳବାର ଅପରାହ୍ନ ସମୟରେ ବଡ଼ ଧରଣର ବର୍ଷା ହୋଇଥିଲା। ବୁଧବାର ସକାଳଠାରୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଝିପିଝିପି ବର୍ଷା ହୋଇଥିଲା। ଗୋଟିଏ ପଟେ ବିଶ୍ୱ ମହାମାରୀର ଭୟ ଓ ଅନ୍ୟପଟେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମଙ୍ଗଳବାର ସକାଳଠାରୁ ବୁଧବାର ପର୍ଯ୍ୟନ୍ତ ବସ୍ତି ଅଞ୍ଚଳରେ ସମସ୍ୟା ବହୁଗୁଣିତ ହୋଇଥିବା ବେଳେ ବ୍ୟବସାୟୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ଦୋକାନ ବଜାର, ସପିଂ ମଲ୍ ଆଦି ବିଭିନ୍ନ ସ୍ଥାନରେ ବ୍ୟବସାୟ ମାନ୍ଦା ରହିଥିଲା। ସାହିଗଳି ସମେତ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାରେ ପାଣିର ସୁଅ ଛୁଟିଥିଲା। ନଳା ନର୍ଦ୍ଦମା ପାଣି ସବୁ ବର୍ଷାରେ ଏକାଠି ମିଶି ରାସ୍ତାରେ ଜଳାର୍ଣ୍ଣବ ହୋଇଥିଲା। ଲଗାଣ ବର୍ଷା କାରଣରୁ ଅନେକ ପୁରୁଣା ଘର ଓ କଚ୍ଚା ଘରର ଛାତରୁ ପଲିଥିନ୍ ଛତା ଓ ରେନିକୋଟ୍ ବିକୁଥିବା ଦୋକାନମାନଙ୍କରେ ଗ୍ରାହକମାନଙ୍କର ଗହଳି ଲାଗିଯାଇଥିଲା। ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ବୁଧବାର ଦିନ ଅପରାହ୍ନଠାରୁ ସହରରେ ବର୍ଷା ଛାଡ଼ିଯାଇଛି। ଗୁରୁବାର ଦିନ ପାଗ ଶୁଖିଲା ହେବାର ଆଶା କରାଯାଉଛି।
ପବିତ୍ର ଜନ୍ମାଷ୍ଟମୀଠାରୁ ଶ୍ରୀମନ୍ଦିରରେ ଅନୁସୃତ ହେଉଛି ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳା। ଏହି କ୍ରମରେ ମଙ୍ଗଳବାର ଦିନ ଭାଦ୍ରବ ଶୁକ୍ଳ ସପ୍ତମୀ ତିଥିରେ କେକେସି ରାକ୍ଷସ ବଧ ନୀତି ସମ୍ପନ୍ନ ହୋଇଛି। କାଳିକାଦେବୀ ସାହି ପକ୍ଷରୁ ଏହି ପ୍ରସ୍ତାବ ରଖାଯାଇଥିଲା। କେକେସି ରାକ୍ଷସ ସମେତ ଶ୍ରୀକୃଷ୍ଣ ଓ ବଳରାମ ବେଶଧାରୀ କଳାକାରଗଣ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଯଥାବିଧି ଦେବନୀତି ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ସନ୍ଧ୍ୟା ଧୂପ ସରିବା ପରେ ଏହି ନୀତି ଆରମ୍ଭ ହୋଇଥିଲା। ଶ୍ରୀ ମଦନମୋହନ ଆଜ୍ଞାମାଳ ପାଇ ନାଟପାମଣ୍ଡର ଖଟଶେଜ ଉପରେ ବିଜେ ହୋଇଥିଲେ। କେକେସି ରାକ୍ଷସ ଶ୍ରୀକୃଷ୍ଣଙ୍କୁ ମାରିବା ନିମନ୍ତେ ଉଦ୍ୟତ ହୋଇଥିଲା। ଯୁଦ୍ଧ ପରେ ଶ୍ରୀକୃଷ୍ଣ ରାକ୍ଷସ କେକେସିକୁ ମାରିଥିଲେ। ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯିବା ପରେ ଠାକୁର ଦକ୍ଷିଣ ଘରକୁ ବିଜେ ହୋଇଥିଲେ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କରୋନା ମହାମାରୀର ସମସ୍ତ କଟକଣାକୁ ଯଥାସମ୍ଭବ ପାଳନ କରାଯାଇଥିଲା। ଏଥିରେ ପୂର୍ବକ୍ଷେତ୍ର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦୀପକ କୁମାର ସାହୁ, ଶାଖା ସଚିବ ସୁପ୍ରୀତି ରଥ, ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ସଂସ୍କାର ସଚିବ ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ଆବାହକ ପଦ୍ମଲୋଚନ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ଶିଶୁ କଲ୍ୟାଣ ପରିଷଦର ସଭାପତି ମହାବୀର ରୁଦ୍ରନାରାୟଣ ସାହୁ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ଅଧିକାରୀ ଅସିତ କୁମାର ସାହୁଙ୍କ ସମେତ 32 ଜଣ ରକ୍ତଦାତା ଶିବିରରେ ରକ୍ତଦାନ କରିଥିଲେ। ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ, ବୁଦ୍ଧିଦେବ ମହାପାତ୍ର, ରାଜେଶ୍ୱର ମହାରଣା, ଲାଲା ଅନନ୍ତ କୁମାର ସିଂ, ସୁନୀଲ ପଟ୍ଟନାୟକ, ସଂଗ୍ରାମ ବସ୍ତିଆ, ଭବାନୀ ଶଙ୍କର ରଥ ଏବଂ ମୀରା ମହାରଣା ପ୍ରମୁଖ ଏହି ରକ୍ତ ଶିବିର ପରିଚାଳନା କରିଥିଲେ। କରୋନା ମହାମାରୀର ଉଗ୍ର ରୂପ ଓ ଲଘୁଚାପରେ ମୂଷଳଧାରାରେ ବର୍ଷା ଚାଲିଥିବା ସତ୍ତ୍ୱେ ଶିବିରରେ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଆୟୋଜକମାନଙ୍କୁ ଉତ୍ସାହିତ କରିଥିବା ପରିଲକ୍ଷିତ ହୋଇଛି।
ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ସମୟରେ କୃଷ୍ଣପ୍ରସାଦ ଗଡ଼ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ରାଷ୍ଟ୍ର କଲ୍ୟାଣ ଯଜ୍ଞ ପବିତ୍ର ରାଧାଷ୍ଟମୀ ଅବସରରେ ବୁଧବାରଠାରୁ ଆରମ୍ଭ ହୋଇଛି। ପାଞ୍ଚ ମୌଜା ପରିଚାଳନା ପକ୍ଷରୁ ଆୟୋଜିତ ହୋଇଥିବା ଏହି ଧର୍ମାନୁଷ୍ଠାନ 3 ଦିନ ଧରି ଆୟୋଜିତ ହେବ ବୋଲି ଜଣାଯାଇଛି। 7 ଜଣ ଶ୍ରୋତ୍ରିୟ ପଣ୍ଡିତ ଏହି ଯଜ୍ଞାନୁଷ୍ଠାନରେ ଆଚାର୍ଯ୍ୟ, ସମିଧ, ଚରୁ, ହୋତା ଓ ପୁସ୍ତକାଚାର୍ଯ୍ୟ ଆଦି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ପରିଲକ୍ଷିତ ହୋଇଛି।
ଓମ୍ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା। ଇଦं ନୀଳକଣ୍ଠେଶ୍ୱର ଦେବାୟ। ଓମ୍ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା। ଇଦं ନୀଳକଣ୍ଠେଶ୍ୱର ଦେବାୟ। ଓମ୍ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା। ଇଦं ନୀଳକଣ୍ଠେଶ୍ୱର ଦେବାୟ।
ଭାଦ୍ରବ ମାସର ବୁଧବାର ଚତୁର୍ଥ ପାଳିରେ ପୁରୀ ସହରର ବିଭିନ୍ନ ସାହି ବସ୍ତିରେ ବ୍ରତଚାରିଣୀ ମହିଳାମାନେ ବୁଧେଇ ସୁଧେଇ ଓଷା ବା ବୁଦ୍ଧିବାମନ ପୂଜା ପାଳନ କରିଛନ୍ତି। ମହିଳାମାନେ ସନ୍ତାନ ଏବଂ ପରିବାରର ମଙ୍ଗଳ କାମନା କରି ନିଷ୍ଠା ଓ ଶ୍ରଦ୍ଧାର ସହ ବୁଧବାର ସନ୍ଧ୍ୟାରେ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ମା ବୁଦ୍ଧିବାମନଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏକ କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳପୁଆରେ ବଟା ହଳଦୀ ଏବଂ କଉଡ଼ିରେ ବୁଦ୍ଧିବାମନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କୋଠିକୁ ବିଭିନ୍ନ ଫୁଲ, ଦୁବ ଓ ବରକୋଳି ପତ୍ର ଆଦିରେ ସୁସଜ୍ଜିତ କରାଯାଇଥିଲା। କୋଠି ଆଗରେ ବ୍ରତ ରଖିଥିବା ମହିଳାମାନେ ବିଭିନ୍ନ ଫଳମୂଳ, ନଡ଼ିଆ, ରାଶିକୋରା ଓ ଖଇ ଆଦି ରଖି ବୁଦ୍ଧିବାମନ ଓଷା ଗୀତ ପାଠ କରିଥିଲେ। ଗୀତ ପଢା ସରିବା ପରେ ଭୋଗକୁ ପୂଜା ଅର୍ଚ୍ଚନା କରାଯାଇ ବୁଦ୍ଧିବାମନଙ୍କୁ ବନ୍ଦାପନା କରାଯାଇଥିଲା। ବ୍ରତଚାରିଣୀମାନେ ମାଙ୍କୁ ମୁଣ୍ଡିଆ ମାରି ନିଜ ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରିଥିଲେ। ପ୍ରଥମ ପାଳିରେ ବ୍ରତଚାରିଣୀମାନଙ୍କ ଦ୍ୱାରା କୋଠିମାନଙ୍କରେ ବସାଯାଇଥିବା ଗୋଟିଏ ଲେଖାଏଁ ନଡ଼ିଆ ବସାଇଥିଲେ। ବୁଧେଇ ଓଷାର ଶେଷ ପାଳିରେ ସେହି ନଡ଼ିଆକୁ ଭଙ୍ଗାଯାଇଥାଏ। ଭୋଗ ସରିବା ପରେ ଭୋଗଗୁଡ଼ିକୁ ଛୋଟ ପିଲାମାନଙ୍କ ମଧ୍ୟରେ ବଣ୍ଟା ଚାଲିଥିଲା। ପୂଜା ଚାଲିଥିବା ସମୟରେ ମା ମାଉସୀମାନଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।